ମଣିଷ ଶରୀରରେ ପ୍ରଥମ ଥର ପାଇଁ ଚିହ୍ନଟ ହେଲା ବାର୍ଡ଼ ଫ୍ଲୁର H3N8 ଷ୍ଟ୍ରେନ। ଚୀନରେ ହେନାନ ପ୍ରୋଭିନ୍ସରେ ଜଣେ 4 ବର୍ଷୀୟ ବାଳକଠାରେ ବାର୍ଡ଼ ଫ୍ଲୁର H3N8 ଷ୍ଟ୍ରେନ ଚିହ୍ନଟ ହୋଇଛି। ପ୍ରଥମ ଥର ପାଇଁ ମଣିଷ ଶରୀରରେ ଏହି ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଚୀନର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ତେବେ ଏହି ଷ୍ଟ୍ରେନ୍ ମଣିଷ ଶରୀର ପାଇଁ ଏତେ ଘାତକ ନୁହେଁ ବୋଲି ଚୀନ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗ ସୂଚନା ଦେଇଛି। ଆଶ୍ୱସ୍ତିର ବିଷୟ ହେଉଛି, ସଂକ୍ରମିତ ବାଳକ ସଂସ୍ପର୍ଶରେ ଆସିଥିବା କେହି ବି ଏଥିରେ ସଂକ୍ରମିତ ହୋଇନାହାନ୍ତି। ମଣିଷ ଦେହରେ ଏହା ବ୍ୟାପିବାର ଆଶଙ୍କା କମ୍। ସଂକ୍ରମିତ 4 ବର୍ଷୀୟ ବାଳକ ଜ୍ୱରରେ ପୀଡ଼ିତ ହେବା ସହିତ ତାଠାରେ ଅନ୍ୟ କେତେକ ଲକ୍ଷଣ ମଧ୍ୟ ଦେଖାଦେଇଥିଲା। ବାର୍ଡ଼ ଫ୍ଲୁର H3N8 ଷ୍ଟ୍ରେନ କେତେକ ଦେଶରେ ବିଭିନ୍ନ ପକ୍ଷୀ, ଘୋଡ଼ା ଏବଂ କୁକୁରଙ୍କଠାରେ ଚିହ୍ନଟ ହୋଇଥିଲା। କିନ୍ତୁ ମଣିଷ ଶରୀରରେ ଏହା ଚିହ୍ନଟ ହେବା ପ୍ରଥମ ଘଟଣା।